ଘଟଗାଁ କେନ୍ଦୁଆପଡ଼ାରେ ହାତୀ ଉପଦ୍ରବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ପଲ ଧାନ ବିଲରେ ପଶି ଦଳି ଚକଟି ନଷ୍ଟ କରିବା ସହ ବ୍ୟାପକ ଧାନ ଫସଲ ଖାଇଦେଇଛି ହାତୀମାନେ। ଅମଳ ସମୟରେ ହାତୀ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖିଲେ କି ମୁଁ ତ ଉଠିଲା ନାହିଁ, ମୁଁ ତ ଉଠେଇ ନାହିଁ, ବାହାର କରିନି।
ଆଉ ଗୋଟେ ଅଛି ବା ଗୋଟେ।
ମରିଗଲା।
ନା।
ଅର୍ଜୁନ ଚରଣ ମହାନ୍ତ।
କାଲି କେତେବେଳେ କ'ଣ କେମିତି ହାତୀ କେତେ କ'ଣ ନଷ୍ଟ କରୁଛନ୍ତି, କେମିତି କେତେବେଳେ କ'ଣ ହେଲା?
କାଲି ରାତିର 1:30 ସମୟ ହେଇଯାଇଥିଲା। ସେପଟ ଏପଟ କିଛି ଶବ୍ଦ ଶୁଭା ଯାଉନଥିଲା, କିନ୍ତୁ 2ଟା ଭିତରେ ହିଁ ଆସିକି ଆମର ଆଖି ଲାଗିଯିବା ଭିତରେ ହିଁ ଆସିକି ଦଳି ଚକଟି ଦେଇ ଦେଇଛନ୍ତି। ସବୁ କ୍ଷତିକର ହେଇଗଲା। ଆଉ ନିଦରେ ଶୋଇପଡ଼ିଲି। କରିବା କ'ଣ, ଏଇ ତ କ୍ଷତି ହେଇଯାଇଛି, ହାତୀଗ୍ରସ୍ତ କରୁଛନ୍ତି।
କେତେ କ'ଣ ଚାଷ ଜମି ନଷ୍ଟ ହେଇଛି?
ଚାଷ ଗୋଟିଏ ବିଲ ସାଇଜର ଅଛି, ସେ ବିଲଟି କ୍ଷତିକାର କରିଦେଇଛନ୍ତି ଆଉ।
କ'ଣ ଇଏ କରିବେ ଆପଣ?
କ'ଣ କରିବା, ଯଦି ଫରେଷ୍ଟ ବାଲା ଇନକ୍ୱାରି କରିବେ, ତାଙ୍କ ଡିପାର୍ଟମେଣ୍ଟରୁ କିଛି ସାହାଯ୍ୟ କରିବେ ଯଦି, ଆମେ ଚାହୁଁଛୁ କିଛି କ୍ଷତିପୂରଣ ମିଳିଗଲେ କିଛି ତ ହଳ ପଇସା, କିଛି ତ ମଜୁରୀଙ୍କ ପଇସାଟା ଆଡ଼ଜଷ୍ଟ ହେଇଯାଇପାରିବ।